ହେଉଛି ସାବିତ୍ରୀ ବ୍ରତ। ତ ଏଇ ସାବିତ୍ରୀ ବ୍ରତ ଲାଗି ଆଜି ଆମେ ବନେଇବା ଗୋଟେ ସୁପର ହେଲ୍ଦି ପଣା ବା ସରବତ, ଯାହାକି ଗୋଟେ ଗ୍ଲାସ୍ ପିଇଦେଲେ ଦିନସାରା ଭୋକ କିମ୍ବା ଥକା ଲାଗିବନି। ବହୁତ ସହଜ ଉପାୟରେ ଆଜି ଆମେ ଏଇଟା ବନେଇବା। ତ ମୁଁ ଏଇଟା କେମିତି ବନେଇଛି, ଆପଣମାନେ ଦେଖନ୍ତୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସରବତର ରେସିପି। ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ତ ଆଜିର ଏଇ ହେଲ୍ଦିକୁ ଟେଷ୍ଟି ସରବତ ବନାଇବା ଲାଗି ଫାଷ୍ଟ ଏଇଠି ଗୋଟେ ବଡ଼ ବାଉଲ୍ ନେଇଛି ଆଉ ଏଥିରେ ଆଡ଼୍ କରୁଛି ଗୋଟେ ଛୋଟ ବାଉଲ୍ ଶାଗୁ ଆଡ଼୍ କରୁଛି। ତ କାରଣ ଆଜି ଆମେ ଏଇ ଶାଗୁରେ ହିଁ ସରବତ ବନେଇବା। ଶାଗୁର ସରବତଟା ବହୁତ ହେଲ୍ଦିକୁ ମାନେ ଟେଷ୍ଟି ରହିବା ସହିତ ଦିନସାରା ଆପଣମାନେ ଏହାକୁ ଯଦି ପିଇକି ରହୁଛନ୍ତି, ଦେଖିବେ ଆପଣଙ୍କ ପେଟଟା ପୁରା ପୁରିଲା ଭଳିଆ ଲାଗିବ, ଜମା ବି ଥକା ଲାଗିବନି, ଫ୍ରେଶ୍ ଲାଗିବ। ତ ଏଇଠି ଦେଖନ୍ତୁ, ଗୋଟେ ବାଉଲ୍ ଶାଗୁକୁ ଏଇଠି ମୁଁ ବତୁରେଇ ଦେଇଛି, ଅଧଘଣ୍ଟା ଗୋଟେ ଘଣ୍ଟା ପାଇଁ ବତୁରେଇ ଦେଇଛି। ପଣାଟା ଆମେ ବିନା ଚିନି ଗୁଡ଼ରେ ଏମିତି ବନେଇବା। ସେଥିଲାଗି ଏଇଠି ମୁଁ ଗୋଟେ ଜଗରେ କିଛି ପାଣି ନେଇଛି ଆଉ ଏଥିରେ ଗୋଟେ ବଡ଼ ମିଶ୍ରି ଖଣ୍ଡ ଦେଇଦେଉଛି। ମିଶ୍ରି ଖଣ୍ଡଟା ବି ମାନେ ଶାଗୁ ଆଉ ମିଶ୍ରିକୁ ଏକା ସାଙ୍ଗରେ ବତୁରେଇବାକୁ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଆପଣଙ୍କ ପାଖେ ଯଦି ମିଶ୍ରି ଅଛି ନିଅନ୍ତୁ, ନହେଲେ ସ୍କିପ୍ କରିପାରିବେ। କିନ୍ତୁ ମିଶ୍ରିଟା ଦେଲେ, ଯେହେତୁ ଆମେ ଉପବାସ ପାଇଁ ବନାଉଛନ୍ତି ପଣାଟା, ମିଶ୍ରିଟା ଆଡ଼୍ କଲେ ବହୁତ ବଢ଼ିଆ। ତ ମିଶ୍ରିଟାକୁ ଆମେ ମଧ୍ୟ ଛାଡ଼ିଦେବା ଏକା ସାଙ୍ଗରେ ବତୁରେଇବାକୁ। ତ କିଛି ସମୟ ପରେ ଦେଖନ୍ତୁ, ଗୋଟେ ଘଣ୍ଟା ପରେ ଏଠି ଦେଖନ୍ତୁ, ଶାଗୁଟା ମଧ୍ୟ ବଢ଼ିଆ ସେ ଭିଜି ଯାଇଛି। ଏମିତି ଦେଖିବେ ହାତରେ ପୁରା ମିଶିଗଲା ଭଳିଆ ହେଇଯାଉଛି। ଏଠି ଛୋଟ ଦାନା ଶାଗୁଟା ବତୁରେଇବେ, ଦେଖିବେ ସେଟା ବଢ଼ିଆ ସେ ଭିଜିଯିବ। ଯଦି ବଡ଼ ଦାନା ହେଇଥିବ ତାହେଲେ ଅଧିକ ସମୟ ବତୁରେଇବାକୁ ପଡ଼ିବ, କିନ୍ତୁ ଛୋଟ ଦାନାଟା ମୋ ମତେ ନିଅନ୍ତୁ, ଜଲ୍ଦି ଭିଜିଯିବ। ତ ଏ ଶାଗୁଟା ଦେଖନ୍ତୁ ବଢ଼ିଆ ସେ ଭିଜିଯିବା ପରେ ଏହାକୁ ସାଇଡ଼୍ କରି ରଖିବା। ଆଉ ଏଠି ଦେଖନ୍ତୁ, କିଛି ଶାଗୁ ସେଥିରୁ ମୁଁ ନେଇଯାଇଛି। ଏବେ ଏହାକୁ ଗୋଟେ ମିକ୍ସି ଜାର୍ରେ ଆଡ଼୍ କରିଦେଉଛି। ମାନେ ଅଧା, ମାନେ ଅଳ୍ପ ଟିକେ ଶାଗୁ ରଖିକି ପ୍ରାୟ ସବୁ ଶାଗୁ ଏଥିରେ ଆଡ଼୍ କରିଦେଇଛି। ଦୁଇଟି କଦଳୀକୁ ଏଥିରେ ମାନେ ଖଣ୍ଡ ଚୋପା ଛଡ଼େଇ ଖଣ୍ଡ କରିକି ଆଡ଼୍ କରିଦେଉଛି। ଏବେ ଏ ସବୁ ଜିନିଷକୁ ଆମେ ଟିକେ ଫାଷ୍ଟ ବ୍ଲେଣ୍ଡ କରି ନେଇ ଆସିବା। ଶାଗୁଟାକୁ ମୁଁ ଏଠି ଭଲସେ ବ୍ଲେଣ୍ଡ କରି ନେଇ ଆସିଛି। ଏବେ ଗୋଟେ ମିକ୍ସିଂ ବାଉଲ୍ ନେବା, ଯେଉଁଥିରେ ଆମେ ଏଇ ସରବତଟା ବନେଇବା। ଏଥିରେ ଆମେ ସେଇ ଗ୍ରାଇଣ୍ଡ କରିଥିବା ଶାଗୁକୁ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ଶାଗୁ ଚକଟିକି ମଧ୍ୟ ବନେଇ ପାରିବେ, କିନ୍ତୁ ଶାଗୁଟା ସମସ୍ତଙ୍କୁ ପସନ୍ଦ ନୁହଁ। ସେଥିପାଇଁ ଶାଗୁଟା ଚକଟିକି ବନେଇବା ଅପେକ୍ଷା ଏମିତି ଗ୍ରାଇଣ୍ଡ କରି ବନେଇଦେବେ, ସମସ୍ତେ ଖାଇବାକୁ ପସନ୍ଦ କରିବେ। ତ ଏଥିରେ ମୁଁ ଗୋଟେ ବାଉଲ୍ ମାନେ ଛେନା ଆଡ଼୍ କରିଦେଇଛି, ଗୋଟେ ବାଉଲ୍ କଟା ସେଉକୁ ଆଡ଼୍ କରିଦେଇଛି। ଆଉ ଏଠି ଦେଖନ୍ତୁ, ପାଚିଲା କଦଳୀକୁ ମଧ୍ୟ ଛୋଟ ଛୋଟ କାଟିକି ଆଡ଼୍ କରିଦେଇଛି। ଆଉ ଏଠି କିଛି ଅଙ୍ଗୁରକୁ ମଧ୍ୟ ଏଇଭଳି ଭାବରେ ଛୋଟ ଛୋଟ କାଟିକି ଆଡ଼୍ କରିଦେଇଛି। ଆଉ ଗୋଟେ ଡାଳିମ୍ବକୁ ମଧ୍ୟ ଛଡ଼େଇକି ଆଡ଼୍ କରିଦେଇଛି। ଆଉ 2 ଚାମଚ ଖଣ୍ଡେ ଶାଗୁ ରଖିଥିଲି, ଏହାକୁ ଆଡ଼୍ କରିଦେଇଛି। ଆଉ ଗୋଟେ ଦେଖନ୍ତୁ, ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିଦେଇଛି। ଏବେ ସବୁ ଜିନିଷକୁ ଆମେ ଟିକେ ଭଲ କରି ମିଶାଇ ନେବା। ଦେଖନ୍ତୁ, ସବୁ ଜିନିଷକୁ ଆମେ ଭଲ କରି ମିଶାଇ ସାରିବା ପରେ, ଯେହେତୁ ଏଇଠି ମୁଁ କିଛି କ୍ଷୀର ଆଡ଼୍ କରୁନି, ତ ପଣାର ଏ ସରବତର ମାନେ ଟେକ୍ସଚର୍ ବଢ଼ିଆ ଆସିବା ପାଇଁ, ଟେଷ୍ଟ ଭଲ ଆସିବା ପାଇଁ ଏଇଠି ମୁଁ 3ରୁ 4 ଚାମଚ ଅମୁଲ ଆଡ଼୍ କରୁଛି, ମିଲ୍କ ପାଉଡ଼ର ଆଡ଼୍ କରୁଛି। ଆପଣଙ୍କ ପାଖେ ଯଦି ଅଛି ଆଡ଼୍ କରନ୍ତୁ, ନହେଲେ କଞ୍ଚା କ୍ଷୀର ମଧ୍ୟ ଦେଇକି ବନେଇ ପାରିବେ। ତ ଏହାକୁ ମଧ୍ୟ ଭଲସେ ମିଶ୍ରଣ ସହିତ ଭଲକରି ଏହାକୁ ମିଶାଇ ଦେଇଛି। ଭଲସେ ମିଶିଯିବା ପରେ ଆମେ ସେ ଯେଉଁ ମିଶ୍ରି ପାଣି ରଖିଥିଲେ, ଏଇଟା ମଧ୍ୟ ବତୁରି ଯାଇଛି ଭଲସେ। ଏବେ ଆମେ ମିଶ୍ରି ପାଣି ଆଡ଼୍ କରିବା। ତ ଏଇଠି ଆପଣମାନେ ପରିମାଣକୁ ଦେଖିକି ମିଶ୍ରି ପାଣି ଆଡ଼୍ କରିବେ, ଯେତିକି ଆପଣମାନେ ପାଣିଆ କିମ୍ବା ବହଳିଆ ରଖିବାକୁ ଚାହୁଁଥିବେ। ଆଡ଼୍ କରିକି ଏହାକୁ ଆମେ ଭଲକରି ଏଠି ମିଶାଇ ନେବା। ତ ଆମର ଏଇ ସରବତଟା ପୁରା ରେଡ଼ି ହେଇଗଲା। ତ ଏଇଠି ମୁଁ କିଛି ନଡ଼ିଆ କୋରାକୁ ଆଡ଼୍ କରିବାକୁ ଭୁଲି ଯାଇଥିଲି, ଏଠି ଆଡ଼୍ କରିଦେଇଛି ଲାଷ୍ଟକୁ। ଆଉ ଏ ସବୁ ଜିନିଷକୁ ଭଲକରି ଏଠି ମିଶାଇ ଦେଇଛି। ଫାଇନାଲି ଆମର ଏଇ ସରବତଟା ପୁରା ରେଡ଼ି ହେଇଗଲା। ଆପଣମାନେ ଏଇ ସାବିତ୍ରୀ ସ୍ପେଶାଲ୍ ଏଇଭଳିଆ ଗୋଟେ ହେଲ୍ଦି ପଣା ବନାନ୍ତୁ, ଦେଖିବେ ମାନେ ଗୋଟେ ଗ୍ଲାସ୍ ପିଇଦେଲା ପରେ ଆପଣମାନଙ୍କ ପେଟକୁ କିନ୍ତୁ ପୁରିଲା ଭଳିଆ ଲାଗିବ, ଜମା ବି ଭୋକ କିମ୍ବା ଥକା ଲାଗିବନି। ନିହାତି ଭାବରେ ବନାନ୍ତୁ। କେମିତି ଲାଗିଲା ଆଜି ରେସିପିଟା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।